ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ? ପୂର୍ବ କ୍ଲାସ୍ରେ ପଢ଼ିଥିଲୁ ଆମେ କ'ଣ? ଡିକ୍ଲେରେଟିଭ୍ ସେଣ୍ଟେନ୍ସ, ଯାହାକି ଷ୍ଟେଟମେଣ୍ଟ, ଯାହାକି ଆକ୍ସିଲାରୀ ଭର୍ବ ଯେଉଁଟାକୁ କୁହାଯାଏ, ତାକୁ ଡିକ୍ଲେରେଟିଭ୍ ସେଣ୍ଟେନ୍ସ, ଷ୍ଟେଟମେଣ୍ଟ, ଯାହାକୁ ଆସର୍ଟିଭ୍ ସେଣ୍ଟେନ୍ସ କୁହାଯାଏ, ତାକୁ ଆମେ ପଢ଼ିଥିଲେ। ଆଜି ଆମେ କ'ଣ ପଢ଼ିବା ପିଲେ? ଇମ୍ପେରେଟିଭ୍ ସେଣ୍ଟେନ୍ସ, ଯାହାକି ଆଦେଶ, ଉପଦେଶ। ବୁଝିଲ? ଇମ୍ପେରେଟିଭ୍ ସେଣ୍ଟେନ୍ସ ଆଜି ପଢ଼ିବା। କ'ଣ ଦେଖ ପିଲେ, ଇମ୍ପେରେଟିଭ୍ ସେଣ୍ଟେନ୍ସ ମାନେ କ'ଣ? ଇମ୍ପେରେଟିଭ୍ ସେଣ୍ଟେନ୍ସ ମାନେ କ'ଣ? What is imperative sentence? ଯଦି କ୍ୱେଶ୍ଚିନ୍ କରାହେଲା ପିଲେ, ଦେଖ, what is imperative sentence, ତାହେଲେ କ'ଣ ହେଉଛି ପିଲେ ଦେଖ, an imperative sentence which express order, command, request, suggestion, instruction, prayer, wishing, advice, warning, etc. Etc. known as imperative sentence. କାହାକୁ ଇମ୍ପେରେଟିଭ୍ ସେଣ୍ଟେନ୍ସ କହିବା ପିଲେ ଦେଖ, ଯାହାକି order, command, request, suggestion, instruction, prayer, wishing, advice, warning, ଆକୁ ଆମେ କ'ଣ କହିବା? ଇମ୍ପେରେଟିଭ୍ ସେଣ୍ଟେନ୍ସ। ବୁଝିଲ? ଆଉ ଥରେ କହୁଛି ଦେଖ, the imperative sentence, an imperative sentence which express order, command, request, okay, suggestion, instruction, prayer, wishing, advice, then warning, that is known as imperative sentence. Okay, clarify. Then first we study the order. What order? ଦେଖ କେତେଟା ପିଲେ ଦେଖ, order 1, 2 command, 3 request, 4 suggestion, 5 instruction, 6 prayer, 7 wishing, 8 advice, 9 warning. Okay, then ଦେଖ ଆମେ ପ୍ରଥମେ କ'ଣ ପଢ଼ିବା? ଅର୍ଡ଼ର ପଢ଼ିବା। ହେଲା, ଅର୍ଡ଼ର ହେଉଛି କ'ଣ ପିଲେ ଦେଖ, ଅର୍ଡ଼ର ଆମେ ଯଦି ପଢ଼ିବା, ଅର୍ଡ଼ର କହିଲେ କ'ଣ ଆମେ ବୁଝୁଛୁ? ଅର୍ଡ଼ର ଯାହାକି କ'ଣ ଆଦେଶ। ଦେଖ, ମୁଁ ଯଦି ଜଣଙ୍କୁ କ'ଣ କହିବି, ମୁଁ ଆଦେଶ ଦେବି, ହେ ପାଣି ଆଣେ। ହଁ, ଯଦି ମୁଁ କହିବି କ'ଣ, ସେ କ'ଣ କହିବି ମୁଁ? କବାଟ ଖୋଲେ। ମୁଁ ଯଦି ଆଦେଶ ଦେବି, ଯେଉଁଟାକି ଇମ୍ପେରେଟିଭ୍ ସେଣ୍ଟେନ୍ସ, ଯେଉଁଟାକି ଅର୍ଡ଼ର ଦେଉଛି। ଦେଖ ପିଲେ, କମ୍ ହେର୍, ଦେଖ, କମ୍ ହେର୍, ଏଠିକୁ ଆସ, କମ୍ ହେର୍ ସୁନ୍, ଶୀଘ୍ର ଆସ ଏଠିକୁ। ଏଇଟା ହେଉଛି କ'ଣ? ଅର୍ଡ଼ର ଦେଉଛି। ଦେଖ, ବ୍ରିଙ୍ଗ ଦ ଚେୟାର, ଚେୟାରଟାକୁ ଆଣ, ମୁଁ ଅର୍ଡ଼ର ଦେଉଛି। କ'ଣ ଅର୍ଡ଼ର ଦେଉଛି? Bring the chair. ଦେନ୍ କ'ଣ ହେଉଛି? କ୍ଲୋଜ୍ ଦ ୱିଣ୍ଡୋ, କବାଟ ବନ୍ଦ କର। ମୁଁ କ'ଣ ସେଟା ଅର୍ଡ଼ରରେ ଯାଉଛି, ଯେଉଁଟାକି ଅର୍ଡ଼ର, ଆଦେଶ ଦେଉଛି, କବାଟକୁ ବନ୍ଦ କର। ହେଲା, ଦେନ୍ ହେଉଛି କ'ଣ ପିଲା ଏଇଟା ଦେଖ, close the window, close the window, ଝରକା ବନ୍ଦ କର। ବୁଝିଲ? ଦେନ୍ ହେଉଛି କ'ଣ? Open the door, open the door, କବାଟ ଖୋଲ। ହେଲା, କବାଟ ଖୋଲ, ଏଇଟା ହେଉଛି କ'ଣ? Order. Then don't make a noise, ତମେ ପାଟି କର ନାହିଁ। ହେଲା, ତାପରେ କ'ଣ ହେଉଛି? Don't make a noise. Then ହେଉଛି କ'ଣ? ଗୋ ଫାଷ୍ଟ, ଡିଲେ ଲେଟ୍, ତମେ ଶୀଘ୍ର ଯାଅ, ଲେଟ୍ କର ନାହିଁ। Okay, don't late. ଦେନ୍ କ'ଣ ହେଉଛି କ'ଣ? ରାଇଟ୍ ଇମିଡ଼ିଏଟଲି, ଶୀଘ୍ର ତମେ ଲେଖ। ବୁଝିପାରିଲ? ଶୀଘ୍ର ଲେଖ। ଏଇଟା କ'ଣ ହେଉଛି? ଅର୍ଡ଼ର କେସ୍ରେ ଯାଉଛି। ଦେଖ, ରାଇଟ୍ ଇମିଡ଼ିଏଟଲି। ଦେନ୍ ହେଉଛି କ'ଣ? ରିଡ୍ your lesson, ତମର ବହି ପଢ଼। ଓକେ, ଦେନ୍ ହେଉଛି କ'ଣ? ଡୁ your homework. କ'ଣ ହେଉଛି? ତମର ହୋମୱାର୍କ ତମେ କର। Okay, then show me your homework, ତମର ହୋମୱାର୍କ ତମେ ଦେଖାଅ। ବୁଝିଲ ପିଲେ? ଅର୍ଡ଼ରଟା ହେଉଛି କ'ଣ? ଜଣକୁ ଅର୍ଡ଼ର ଦେଉଥିବ। ମୁଁ ହେଉଛି ଗୋଟେ ପର୍ସନ୍, ମୁଁ ଜଣକୁ କ'ଣ କରିବି? ଅର୍ଡ଼ର କରିବି। ଆନଦର ପର୍ସନକୁ ମୁଁ ଅର୍ଡ଼ର କରିବି। କ'ଣ କରିବି? କବାଟ ବନ୍ଦ କରେ, ଝରକା ବନ୍ଦ କରେ, ପାଣି ଆଣେ। ଏଇଟା ହେଉଛି କ'ଣ? ଅର୍ଡ଼ର। ଯେଉଁଟାକି ଦେଖ ପିଲେ, ଏଇଠି ଯେଉଁ ଆମେ ଦେଖୁଛେ ନୋଟା, ସେଇଟା ଦେଖିଲା ବେଳେ କ'ଣ ହେଉଛି? ଆମକୁ ଏକା ଏକା ଲାଗେ। ଏଇଟା ତ ସେ ଅର୍ଡ଼ର ତ ସେ କମାଣ୍ଡ ତ ସେଇଟା ନା, ସେଇଟା ହେଉଛି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍, ମାନେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ସେଇଟା ୟୁଜ୍ କରାଯାଏ। ଦେଖ, ଦେନ୍ ହେଉଛି କ'ଣ? କମାଣ୍ଡ। ଯାହାକି କମାଣ୍ଡ କ'ଣ କୁହାଯାଏ ପିଲେ? କମାଣ୍ଡଟା ହେଉଛି କ'ଣ? କମାଣ୍ଡଟା ହେଉଛି କୌଣସି ବିଷୟରେ କ'ଣ ହେଇଥିବ, କୌଣସି ବିଷୟରେ କ'ଣ ନିୟମ କରାଯାଇଥିବ, ସେ ନିୟମ ବିଷୟରେ ତାକୁ ପାଳନ କରିବାକୁ ବାଉଣ୍ଡ, ବାଧ୍ୟ। ଯେମିତିକି ଏବେ ଯଦି CRP commander, ସେ କ'ଣ କରିବ? କମାଣ୍ଡ କରିବ, ତମେ ସେଟାକୁ ଯାଅ, ସେଠି ଫାଇଟିଂ କରିବ। ସେଠି ଯାଇକି କ'ଣ ମାନେ କୁହାହେଲା, କେଉଁମାନଙ୍କୁ କୁହାହେଲା? ଆର୍ମିମାନଙ୍କୁ କୁହାହେଲା, ତମେ କାଶ୍ମୀରକୁ ଯାଅ, କ'ଣ କାହା ସହିତ ଫାଇଟିଂ କରିବ? ପାକିସ୍ତାନ ଲୋକମାନଙ୍କ ସହିତ ଫାଇଟିଂ କରିବ। ଏଇଟା ହେଉଛି କ'ଣ କମାଣ୍ଡ। କମାଣ୍ଡର କ'ଣ କମାଣ୍ଡିଂ କରିବା, ଯେଉଁଟାକି ଆଦେଶ ଦେବା, ସେଇଟା ହେଉଛି କ'ଣ କମାଣ୍ଡ। ବୁଝିପାରିଲ? ଦେନ୍ ଦେଖ, ଏଇଟା ହେଉଛି କ'ଣ? ଦେଖ ପିଲେ, କମାଣ୍ଡ କ'ଣ ହେଉଛି? ଦ କମାଣ୍ଡର ସେଡ୍ ସୋଲଜର। କିଏ କହିଲା? ଦ କମାଣ୍ଡର। କମାଣ୍ଡର କାହାକୁ କହିଲେ? Soldiers the march on forward. କ'ଣ ମାର୍ଚ୍ଚ ଅନ୍ ଫରୱାର୍ଡ଼ ମାନେ କ'ଣ ପିଲେ? ତ ଶୃଙ୍ଖଳା ଭାବରେ ତମେ କ'ଣ କରିବ? ଶୃଙ୍ଖଳା ଭାବରେ ତମେ ଯିବ। ଦେନ୍ କ'ଣ କହିଲେ? କମାଣ୍ଡର ସେଡ୍ ହେଲା soldier march on forward. Okay, then ଦେଖ 2 ନମ୍ବର ଦେଖ, be bold for your nation. କ'ଣ ପିଲେ ଦେଖ, be bold for your nation. ତମେ ଦେଶ ପାଇଁ କ'ଣ ସାହସୀ ହୁଅ। ବୁଝିପାରିଲ? Be bold for your nation, ତମେ ଦେଶ ପାଇଁ କ'ଣ ସାହସୀ ହୁଅ। ଦେନ୍ ହେଉଛି ନେକ୍ସଟ କ'ଣ ହେଉଛି ପିଲେ ଦେଖ, don't fear to any one. ତମେ କୌଣସି ଲୋକକୁ ତମେ ଭୟ କର ନାହିଁ। କିଏ କହିଲା? ଜଣେ କମାଣ୍ଡର କହୁଛି ଯେ ତମେ କୌଣସି ଲୋକକୁ ତମେ ଭୟ କରିବ ନାହିଁ। ଓକେ, ଦେନ୍ ହେଉଛି କ'ଣ ଦେଖ, ଆଟାକ୍ your enemy. ତମ ଶତ୍ରୁକୁ ତମେ ଆଟାକ୍ କର, ତାକୁ ଭୟ କର ନାହିଁ। ଏଇଟା ହେଉଛି କ'ଣ କମାଣ୍ଡ। କମାଣ୍ଡ ଦିଆହେଉଛି କ'ଣ? Attack your enemy. ଦେନ୍ ହେଉଛି କ'ଣ? ନେଭର ବୋ ସେଲ୍ଫ। କ'ଣ ହେଉଛି ପିଲେ? ନେଭର ବୋ ସେଲ୍ଫ। ତମେ କ'ଣ କର? ତମେ ଶତ୍ରୁମାନଙ୍କ ଆଗରେ ତମେ କ'ଣ ମୁଣ୍ଡ ନୁଆଇବ ନାହିଁ। ବୁଝିପାରିଲ? ଏଇଟା ହେଉଛି କ'ଣ ବର୍ଥ ମାନେ କ'ଣ? ମୁଣ୍ଡ ନୁଆଇବ ନାହିଁ ନିଜକୁ, ହେଲା। ଦେନ୍ ହେଉଛି କ'ଣ? Always get ready for fighting. Always ତମେ କ'ଣ କରିବ? ରେଡ଼ି ହେଇକି ରହିବ କ'ଣ ଫାଇଟିଂ କରିବା ପାଇଁ। କାହା ସହିତ ପିଲେ? ଶତ୍ରୁମାନଙ୍କ ସହିତ ଫାଇଟିଂ କରିବା ପାଇଁ ସବୁବେଳେ ରେଡ଼ି ହେଇକି ଥିବ, ହେଲା। ଦେନ୍ ହେଉଛି କ'ଣ ଦେଖ, ଏଇଟା ସରିଲା। ଦେନ୍ କ'ଣ ହେଉଛି? Be sacrifice for your country. ତମେ ନିଜକୁ ତମ ଦେଶ ପାଇଁ କ'ଣ କରିବ? ନିଜକୁ ସାକ୍ରିଫାଇସ୍ କରିବ। ଓକେ, ଦେନ୍ ହେଉଛି କ'ଣ? Save your country always. ସବୁବେଳେ ତମ ଦେଶକୁ କ'ଣ କରିବ? ସେଭ୍ କରିବ, ସୁରକ୍ଷା କରିବା ତୁମର ଅଧିକାର, ସୁରକ୍ଷା କରିବ, କମାଣ୍ଡ ଦିଆହେଉଛି। ଦେନ୍ ହେଉଛି କ'ଣ? The save your country always, be watchful all the time. ତମେ ସବୁବେଳେ ତମ ଦେଶକୁ ଜଗିକି ରହିବ। କ'ଣ? ବି ୱାଚଫୁଲ୍, ଜଗିକି ସବୁବେଳେ ରହିବ, ସବୁ ସମୟରେ ତମ ଦେଶକୁ ଜଗିକି ରହିବ। ଦେନ୍ ହେଉଛି କ'ଣ ପିଲେ ଦେଖ, do or died for your nation. Mahatma Gandhi କ'ଣ କହିଥିଲେ? କର କିମ୍ବା ମର ତମ ଦେଶ ପାଇଁ। ସେମିତି ଏ ଜାଗାରେ କ'ଣ ମହାତ୍ମା ଗାନ୍ଧୀ ଯେମିତି କମାଣ୍ଡ କରିଥିଲେ, ସେମିତି ଯଦି ଏ ଜାଗାରେ କ'ଣ କମାଣ୍ଡ କରାହେଇଛି କ'ଣ ଦେଖ, ଡୁ ଅର୍ ଡାଏ, କର କିମ୍ବା ମର, ଫର୍ your ନେସନ୍, ତମ ଦେଶ ପାଇଁ। ବୁଝିପାରିଲ? କମାଣ୍ଡ ପାର୍ଟଟା ସବୁ ବୁଝିପାରିଲ? ଦେନ୍ ଯିବା କ'ଣ ହେଉଛି ରିକ୍ୱେଷ୍ଟ। ଫାଷ୍ଟ ସରିଲା କ'ଣ ଅର୍ଡ଼ର। ଓକେ, ଏ ଅର୍ଡ଼ର ପାର୍ଟଟା ସରିଲା। ଦେନ୍ ଏଇଟା ଗଲା କ'ଣ command part. Now start what request. Okay, request start କରିବା। ବୁଝିଲ? ରିକ୍ୱେଷ୍ଟ ପାର୍ଟଟା ବୁଝିପାରିଲ, କମାଣ୍ଡ ପାର୍ଟଟା ବୁଝିପାରିଲ। ଦେନ୍ ଯିବା କ'ଣ ରିକ୍ୱେଷ୍ଟ। ରିକ୍ୱେଷ୍ଟ ପିଲେ କ'ଣ ଆମେ ବୁଝିବାକୁ ପଡ଼ିବ। ରିକ୍ୱେଷ୍ଟ, ତୁମର କିଛି ଅଭାବ ଅଛି, ତୁମେ ଜଣଙ୍କ ପାଖକୁ ଯାଉଛ, କ'ଣ କରୁଛ? ତୁମେ ରିକ୍ୱେଷ୍ଟ କରୁଛ, ଭାଇ ମୋର ପଇସା ଦରକାର ଅଛି, ମୋତେ ଦିଅ ପ୍ଲିଜ୍, ମୋତେ ହେଲ୍ପ କର। ଏଇ ଜିନିଷଟା କ'ଣ ତୁମର ରିକ୍ୱେଷ୍ଟ। ଦେଖ ରିକ୍ୱେଷ୍ଟ କ'ଣ, ତୁମର କିଛି ଆବଶ୍ୟକତା ଅଛି, ଜଣକୁ ତୁମେ ରିକ୍ୱେଷ୍ଟ କରୁଛ। ଓକେ, ରିକ୍ୱେଷ୍ଟ କରୁଛ। ରିକ୍ୱେଷ୍ଟର କ'ଣ ଓଡ଼ିଆ ମିନିଂଟା କ'ଣ? ରିକ୍ୱେଷ୍ଟର ଓଡ଼ିଆ ମିନିଂଟା ହେଉଛି କ'ଣ? ଅନୁରୋଧ କରିବା। ଦେଖ ମୁଁ କିଛି ଏକ୍ଜାମ୍ପଲ୍ ନେଇଛି ପିଲେ, ଦେଖ ଏକ୍ଜାମ୍ପଲ୍ଟା କ'ଣ ହେଉଛି? Please give me a glass of water. Please ତୁମେ ଦୟା କରିକି ମୋତେ କ'ଣ ପାଣି ଦିଅ। Please give me a water, please give me a glass of water, ମୋତେ ପାଣି ଗୋଟିଏ ଗ୍ଲାସ୍ ଦିଅ। ଓକେ, ଦେନ୍ ହେଉଛି କ'ଣ ଦେଖ, ଏଠି ପ୍ଲିଜ୍ ଲାଗିଲା, ଦେଖ, ପ୍ଲିଜ୍ ମାନେ ଦୟା କରିକି। ଦେଖ, bring me a glass of water please. Please ମୋ ପାଇଁ ଗୋଟେ ଗ୍ଲାସ୍ ପାଣି ଆଣିଦେବ କି? ଓକେ, ଦେଖ, ଏଇଟା ହେଉଛି କ'ଣ? ଏଟା ରିକ୍ୱେଷ୍ଟ ପାର୍ଟ ଗଲା। ଦେନ୍ କ'ଣ ହେଉଛି next? Please give me your interline. ହଁ, please give me your interline. Then ଦେଖ, ଆଉ କ'ଣ ହେଉଛି ଦେଖ, please give me side. ତମେ ଯଦି ଯାଉଛ ଗୋଟେ ଜାଗାରେ, ତମ ଗହଳି ହେଇଛି, ସେଇ ଜାଗାରେ ତମେ କେମିତି ଯିବ? ଠେଲା ଠେଲି କରିକି ଯିବ ନା? ଠେଲା ଠେଲି କରିକି ଯିବ ନାହିଁ। ଯଦି ତମ ଭିତରେ ଗୋଟେ ଭଦ୍ରତା ଅଛି, ତମେ ଗୋଟେ ଉଚ୍ଚ ଶିକ୍ଷିତ, ତମେ ଶିକ୍ଷିତ ବ୍ୟକ୍ତି, ତାହେଲେ କେବେ ମଧ୍ୟ ସେ ଜିନିଷଟା କରିବ ନାହିଁ। କହିବ କ'ଣ? Excuse me sir, please give me side. କ'ଣ କହିବ? Please give me side. Okay, then ହେଉଛି କ'ଣ ଆଉ? Then please help some money. ଯଦି ତୁମକୁ ପଇସା ଆବଶ୍ୟକତା ଅଛି, ପଇସା ଦରକାର ଅଛି, ତୁମେ କ'ଣ କରିବ? Excuse me sir, please give me some money. ତମେ କିଛି ସାର୍ ମୋତେ କିଛି ପଇସା ସାହାଯ୍ୟ କରିଥାନ୍ତୁ, ଦୟା କରିକି ଦିଅନ୍ତୁ। ଓକେ, ଦେନ୍ ହେଉଛି କ'ଣ? ଏଇଟା ସରିଲା। ଦେନ୍ କ'ଣ ହେଉଛି? Please come on time. Please ଦୟା କରିକି ତୁମେ ଠିକ୍ ସମୟରେ ଆସ। ଓକେ, ଏଇଟା ସରିଲା। ଦେନ୍ ହେଉଛି କ'ଣ? Please don't make a noise. Please ଦୟା କରିକି କ'ଣ କର? ପ୍ଲିଜ୍ ଦୟା କରିକି ତୁମେ ପାଟି କର ନାହିଁ। ଓକେ, ଦେନ୍ କ'ଣ ହେଉଛି? Please listen attentively. Please ଦୟା କରିକି ତୁମେ ଆଟେଣ୍ଟିଭଲି ତୁମେ ଶୁଣ। କ'ଣ ଶୁଣ? ତମେ ଯାହା ବି କହୁଥିବ, ମନେକର କ୍ଲାସ୍ରେ ଜଣେ ଟିଚର ପାଠ ପଢ଼ାଉଛନ୍ତି, ସେଇ ସମୟରେ ଯଦି ଷ୍ଟୁଡେଣ୍ଟ ମାନେ ଶୁଣୁନାହାନ୍ତି, ସେଇ ସମୟରେ ତୁମେ କ'ଣ କହିବ? ପ୍ଲିଜ୍, ପ୍ଲିଜ୍, ସେ ଜାଗାରେ ପ୍ଲିଜ୍ ୟୁଜ୍ କର। ପ୍ଲିଜ୍ ଲିସେନ୍ ଆଟେଣ୍ଟିଭଲି। ଆଟେଣ୍ଟିଭଲି ତୁମେ କ'ଣ କରିବ? ଶୁଣ। ଓକେ, ଏଇ ଜିନିଷଟାକୁ, ରିକ୍ୱେଷ୍ଟକୁ ଆମେ କ'ଣ କରିବା? ତାକୁ ସର୍ଟ ଫର୍ମରେ ଯଦି ଆମେ ଲେଖିବା ପିଲେ, ସର୍ଟ ଫର୍ମରେ ଆମେ କେମିତି ଶିଖିବା? ନିହାତି ଆମକୁ ତ ଏତିକି ଲମ୍ବା ଲମ୍ବା କହିବା ପାଇଁ ଆମକୁ କଷ୍ଟ ଲାଗିବ। ଆମକୁ ନିହାତି କ'ଣ ସର୍ଟ ଭାବରେ ଆମକୁ କହିବାକୁ ପଡ଼ିବ। କେଉଁ କେଉଁ ମୋମେଣ୍ଟରେ, କେଉଁ ସମୟରେ ଆମକୁ ୟୁଜ୍ କରିବାକୁ ପଡ଼ିବ ନିହାତି। ଦେଖ, ଏଇ ଜାଗାରେ ଦେଖ, ମୋବାଇଲ ପ୍ଲିଜ୍। ଯଦି ଜଣକୁ ତୁମ ସାଙ୍ଗ କହୁଛ ମୋବାଇଲ ପ୍ଲିଜ୍, ତାକୁ ଆମେ ଆଉ ସର୍ଟ ଫର୍ମରେ କ'ଣ କହିପାରିବା? Please mobile, please mobile. ଆଉ କ'ଣ କହିପାରିବ ପିଲେ? ତାକୁ ଦେଖ, ୱାଟର ପ୍ଲିଜ୍। ତୁମ ଜଣକୁ ଯଦି ପାଣି ମାଗୁଛ, ସେଇ ସମୟରେ କ'ଣ? Water please. ଆଉ କେତେ ଜାଗାରେ କ'ଣ କହିବ? Please water. Okay, ଏ ଜିନିଷଟା ତୁମେ ୟୁଜ୍ କରିବ। ଦେନ୍ କ'ଣ? ଜଣକୁ ଯଦି ପେନ୍ ମାଗୁଛ ପିଲେ, କ'ଣ କରୁଛ? Pen please, pen please. Okay, pen please. ଆଉ ଗୋଟେ ଜାଗାରେ କ'ଣ? ପ୍ଲିଜ୍ ପେନ୍ ତୁମେ କହିପାରିବ। ଦେନ୍ କ'ଣ ହେଉଛି? ସାଇଡ଼୍ ପ୍ଲିଜ୍। ତୁମକୁ ଯଦି ସାଇଡ଼୍ ମାଗୁଛ, ସାଇଡ଼୍ ପ୍ଲିଜ୍, ସାଇଡ଼୍ ତୁମେ ମାଗୁଛ ନା ନାହିଁ? ସାଇଡ଼୍ ମାଗୁଛ ନା ନାହିଁ? ଆଉ କ'ଣ? ଆଉ ଗୋଟେ ଜାଗାରେ କ'ଣ କହୁଛ? Please side. Okay, please side. Then କ'ଣ ହେଉଛି? ଟାଇମ୍ ପ୍ଲିଜ୍। ଜଣକୁ ଯଦି ଟାଇମ୍ ପଚାରୁଛ, ହଁ, ଟାଇମ୍ ପ୍ଲିଜ୍। ଦେନ୍ ଆଉ ଗୋଟେ ଜାଗାରେ କ'ଣ କହିପାରିବ ତୁମେ? କ'ଣ? Please time. Okay, ସବୁ କ୍ଲାରିଫାଇ ହେଲା। ଦେଖ, again I will repeat. Okay, ଦେଖ, listen carefully. Then imperative sentence. Okay, what is imperative sentence? Okay, an imperative sentence which express order, command, request. Okay, order, command, request, suggestion, instruction, then prayer, wishing, advice, warning. Okay, then order. Order क्या है? Order ହେଉଛି କ'ଣ? ଆଦେଶ ଦେବା, ବୁଝିପାରୁଛ? ଜଣକୁ ଅର୍ଡ଼ର କରିବା। ଦେଖ, କିଛି ଏକ୍ଜାମ୍ପଲ୍ ନେଇଛି। ଏତିକିରୁ ତୁମେ କ'ଣ ପୁରା କ୍ଲାରିଫାଇ ହେଇଥିବ ମୋତେ ଲାଗୁଛି। ପୁରା କ୍ଲାରିଫାଇ, ଏଠି କିଛି ଆଉ ଡାଉଟ୍ ରହିବ ନାହିଁ, ପୁରା କ୍ଲାରିଫାଇ ହେଇଥିବ। ଓକେ, ଦେନ୍ ହେଉଛି କ'ଣ? କମାଣ୍ଡ। ଦେଖ, କମାଣ୍ଡ ପାର୍ଟ କ'ଣ? ଦେଖ, ଯେଉଁଟାକି ତୁମେ ଆଦେଶ, ଉପଦେଶ, ଯେଉଁଟାକି ନିୟମ ସ୍ଥାପିତ ହେଇଛି, ପୁରା ନିୟମ ତିଆରି କରାହେଇଛି, ସେ ନିୟମକୁ ମାନିବାକୁ ବାଉଣ୍ଡ। ସେ ନିୟମ ବିଷୟରେ କହିଲି, ସେଟା ବାନ୍ଧିବା ମାନିବାକୁ ବାଉଣ୍ଡ। ସେ ଜିନିଷଟା ହେଉଛି କ'ଣ? କମାଣ୍ଡ ହେଲା। କମାଣ୍ଡଟା କ'ଣ ହେଉଛି ଦେଖ, ଦେଖିପାରୁଛ। ମୁଁ କମାଣ୍ଡର କଥା ମୁଁ କହିଲି, ଆର୍ମିମାନଙ୍କ, ସିଆର୍ପି ମାନଙ୍କର କଥା, ଅଫିସର ମାନଙ୍କର କଥା, ଯେଉଁଟା ନିୟମ ଅଛି ତାକୁ ମାନିବାକୁ ବାଧ୍ୟ। ଅଫିସର ଯାହା କମାଣ୍ଡ କରିବେ ତାହା ମାନିବାକୁ ପଡ଼ିବ। ଯେମିତିକି କାହା କଥା କହିଲି? କମାଣ୍ଡର। କମାଣ୍ଡର ଯାହା କହିବ ଆର୍ମି ମାନେ ତାହା କରିବାକୁ ବାଉଣ୍ଡ।
ଓକେ, ଦେନ୍ ହେଉଛି କ'ଣ? ରିକ୍ୱେଷ୍ଟ। ଯାହାକୁ ଯଦି ତୁମର ଆବଶ୍ୟକତା ଅଛି, ଜଣକୁ ତୁମେ ରିକ୍ୱେଷ୍ଟ କରିବ କିମ୍ବା ଜଣକୁ ତୁମେ ଶୁଣିବା ପାଇଁ କହୁଛ, ତାକୁ ରିକ୍ୱେଷ୍ଟ କରିବ। ଏଇ ଜିନିଷଟା କ'ଣ? ରିକ୍ୱେଷ୍ଟ। ଦେନ୍ ସେଇ ରିକ୍ୱେଷ୍ଟ ପାର୍ଟକୁ ଆମେ କ'ଣ କରିବା? ସର୍ଟ ଫର୍ମରେ ଆମେ କେମିତି ଶିଖିବା? ଦେଖ, ସର୍ଟ ଫର୍ମଟା କ'ଣ ହେଉଛି? ଏଇ ଜିନିଷ ସର୍ଟ ଭାବରେ ଆମେ କହିବା, mobile please, please mobile, water please, please water, ହେଲା, ପେନ୍ ପ୍ଲିଜ୍, ପ୍ଲିଜ୍ ପେନ୍, ହେଲା, ସାଇଡ଼୍ ପ୍ଲିଜ୍, ହେଲା, ପ୍ଲିଜ୍ ସାଇଡ଼୍, time please, please time। ଏଇଭଳି ଏଇଟା କ'ଣ? ଏଇଟା ହେଉଛି ସର୍ଟ ଫର୍ମ। ଆଉ ରହିଲା କ'ଣ ପିଲେ? ଦେଖ, ଆଜି ଆମେ କ'ଣ ପଢ଼ିଲେ? ଅର୍ଡ଼ର ପଢ଼ିଲେ, କମାଣ୍ଡ ପଢ଼ିଲେ, ତାପରେ ରିକ୍ୱେଷ୍ଟ ପଢ଼ିଲେ। ଆଉ ଅଛି କ'ଣ? Suggestion, instruction, prayer, wishing, advice, warning। ଏ ଜିନିଷକୁ ଆମେ ଆଗାମୀ କ୍ଲାସ୍ରେ ପଢ଼ିବା। Thank you. ଯଦି ଆପଣମାନଙ୍କୁ ଭଲ ଲାଗିଲା, ଆପଣମାନଙ୍କର ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।